ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ସ୍ୱତନ୍ତ୍ର ଉପସ୍ଥାପନା ଉପରେ। ପ୍ରଥମ ଓଡ଼ିଆ ଭାବେ ହିମାଚଳ ପ୍ରଦେଶର ଯମୁନା ପର୍ବତ ଉପରେ ଶ୍ରୀ ଜଗନ୍ନାଥ ଓ ବୁଢ଼ୀ ଠାକୁରାଣୀଙ୍କର ଚିତ୍ର ଆଙ୍କିଛନ୍ତି ଅନୁଗୁଳର ଚିତ୍ରକର ରଜତ ନାଥ। ଅନୁଗୁଳ ଜିଲ୍ଲା ଗାଙ୍ଗିଯୋଡ଼ି ଗାଁର ରଜତ ଓ ଅନ୍ୟ ଦୁଇ ଓଡ଼ିଆ ଭାରତର ପ୍ରାୟ 100 ଜଣ ମାଉଣ୍ଟ ୟୁନବ ପର୍ବତ ଆରୋହଣ ପାଇଁ ଯାଇଥିଲେ। ପ୍ରାୟ 6111 ମିଟର ଉପରକୁ ଯିବା ପରେ ପାଗ ଖରାପ ହୋଇଥିଲା, ଆଉ ସେଠାରୁ ଉପରକୁ ଯିବା ଅସମ୍ଭବ ଥିବାବେଳେ ସେଠାରେ ରଜତ ଆଙ୍କିଥିଲେ ଶ୍ରୀ ଜଗନ୍ନାଥ ଠାକୁର ଓ ଅନୁଗୁଳ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କର ଚିତ୍ର। ଭାରତବର୍ଷରେ ଏତେ ଉଚ୍ଚରେ କେହି ଚିତ୍ରକର ଏଭଳି ଚିତ୍ର ଆଙ୍କିବାରେ ଏହା ପ୍ରଥମ ବୋଲି କୁହାଯାଉଛି। ରଜତ ଜୁନ୍ 11 ତାରିଖରେ ତାଙ୍କର ଏହି ଯାତ୍ରା ଆରମ୍ଭ କରିଥିବା ବେଳେ ସେ ଇତିମଧ୍ୟରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ପର୍ବତାରୋହଣ ବେଳେ ଭାରତ ମାତାଙ୍କ ଚିତ୍ର ସହ ତ୍ରିରଙ୍ଗା ମଧ୍ୟ ଉଡ଼ାଇଥିଲେ। ଏହା ସହ ଗୁଡ଼ି ମାଧ୍ୟମରେ ମେ 27 ତାରିଖରେ ସଡ଼କ ଦୁର୍ଘଟଣାରେ ଶହୀଦ ହୋଇଥିବା ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରିଥିଲେ। Bureau report, mobile news 24/7।